ବହୁତ କମ୍ ଏଜ୍ରୁ ଫିଲ୍ମ ପ୍ରତି ପ୍ୟାସନେଟ୍ ଥିଲେ, ତ ଏତେ କମ୍ ଏଜ୍ରୁ ମାନେ ଏଇ ଯେଉଁ ପ୍ୟାସନେଟ୍ଟା କେମିତି ଗୋଟେ ଆସିଲା ଆପଣଙ୍କ ମନରେ?
ଆକ୍ଚୁଆଲି କ'ଣ କହିଲେ ବଡ଼, ମୁଁ ବି ନିଜେ ଜାଣିନି, ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ନିଜେ ନିଜେ ପଚାରୁଛି। ମୁଁ ଷ୍ଟାଣ୍ଡାର୍ଡ଼ 2ରୁ ଡିସାଇଡ଼୍ କରିଥିଲି ଡାଇରେକ୍ଟର ହେବି ବୋଲି, ଫିଲ୍ମ ଡାଇରେକ୍ଟର ହେବି ବୋଲି। ତ ମୋର କେବେ ବି ନଥିଲା କି ମୁଁ ଫିଲ୍ମ ମାନେ ଡକ୍ଟର ହେବି, ସାଇଣ୍ଟିଷ୍ଟ ହେବି, ମୋ ମନ ଭିତରେ ସେମିତି କେବେ କିଛି ଆସିନଥିଲା। ଷ୍ଟାଣ୍ଡାର୍ଡ଼ 2 ମୁଁ ମୋ ଟିଚରଙ୍କୁ, କ୍ଲାସ୍ ଟିଚରଙ୍କୁ କହିଥିଲି ମୁଁ ଡାଇରେକ୍ଟର ହେବି ବୋଲି। ତ ମୁଁ ଛୁଆବେଳୁ ଅଛି ଏଇଟା।
କେତେ କ'ଣ ପ୍ୟାରେଣ୍ଟ ସପୋର୍ଟ କରୁଥିଲେ, ମାନେ ଛୋଟବେଳୁ ଗୋଟେ ଫିଲ୍ମ?
ଡେଫିନେଟଲି ପ୍ୟାରେଣ୍ଟସଙ୍କର ସପୋର୍ଟ ନଥିଲେ ତ ମୁଁ କ'ଣ କହିଲେ 16 ଇୟର୍ସ ମୁଁ ଘରେ ଛାଡ଼ିଲି, 16 ବର୍ଷ ସମୟରେ ମୁଁ ଘର ଛାଡ଼ିଲି। ତ ଡେଫିନେଟଲି ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ତ ଡେଫିନେଟଲି ରହିଛି, ସବୁବେଳେ ଅଛି।
ଆପଣ ମାନେ ଡାଇରେକ୍ଟ ଅଲିଉଡ ନ କାମ କରିକି ଡାଇରେକ୍ଟ ଡେଇଗଲେ, ଯେମିତିକି ଗୋଟେ ଗୋଟେ ପାହାଚ ପାହାଚ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ।
ଆକ୍ଚୁଆଲି ଅଲିଉଡ଼ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛନ୍ତି।
ଆଜ୍ଞା।
ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ କିଛି ଦିନ ମାନେ ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟଲି ଜଡ଼ିତ ଥିଲି 2-3 ବର୍ଷ। ମୁଁ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲି, ଡିଏନ୍ ହାଇସ୍କୁଲରେ କେଉଁଝରରେ, ତ ମୁଁ କନେକ୍ଟେଡ଼ ଥିଲି, ମାନେ ପାର୍ସିଆଲି କନେକ୍ଟେଡ଼ ଥିଲି ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ। ତ ଟେକ୍ନିକାଲିଟି କ'ଣ, କ୍ୟାମେରା କ'ଣ, ଲାଇଟ୍ସ କ'ଣ, ସେଇଟା ମୁଁ ଜାଣିଥିଲି। ତାପରେ ବାସ୍ ସେତିକି ହିଁ ଥିଲା। ତାପରେ ମୁଁ ତାକୁ ଟାର୍ଗେଟ୍ କରୁଥିଲି ଯେ ମୋର ଆକ୍ଚୁଆଲି ସବୁବେଳେ ଇଚ୍ଛା ଥିଲା, ମୁଁ ଛୁଆବେଳୁ ଇଚ୍ଛା ଥିଲା ମାନେ ବଡ଼ ବଡ଼ ଆକ୍ସନ୍ ଫିଲ୍ମ ବନେଇବି। ତ ସେଇ ମୋତେ ଆଉ ସେଇଟା ଫିଟ୍ ହେଲାନି କାନଭାସରେ ଓଡ଼ିଆ ଇଣ୍ଡଷ୍ଟ୍ରି। ମୋ ମନେ ତ କେବେ ବି ନଥିଲା କି ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିବି ବୋଲି, ସେଥିପାଇଁ।
ତ ଆପଣଙ୍କ ଜର୍ଣ୍ଣି ଟିକେ ବ୍ରିଫଲି ଯଦି କହିପାରନ୍ତେ, ଆମେ ଦର୍ଶକ ଟିକେ ଖୁସି ହୁଅନ୍ତେ।
ଜର୍ଣ୍ଣି ହେଉଛି, ଦେଖନ୍ତୁ, ଜର୍ଣ୍ଣି ମୁଁ ଯେମିତି ଆପଣଙ୍କୁ କହିଲି, ଷ୍ଟାଣ୍ଡାର୍ଡ଼ 8ରୁ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ପାର୍ସିଆଲି ଜଡ଼ିତ ଥିଲି। ତାପରେ 16ରେ ମୁଁ ବମ୍ବେ ପଳେଇଲି। ବମ୍ବେ ଗଲା ପରେ ମୁଁ as an assistant director join କଲି କିଛି ରିନାଉଣ୍ଡ ଡାଇରେକ୍ଟରଙ୍କୁ ସେଠି। ପ୍ରଥମ ଫିଲ୍ମ ଥିଲା ମୋର ହମକୋ ଦିବାନା କର ଗଏ, ଗୋଟେ ଫିଲ୍ମ ଥିଲା, ରାଜ କନୱର ଡାଇରେକ୍ଟର ଥିଲେ ତାର। ସେଇ ଫିଲ୍ମ ମୁଁ ଆଜ୍ ଏନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ମୋର କାମ ଆରମ୍ଭ କଲି। ସେଥିରେ star cast, leading star cast ଥିଲେ, ବଡ଼ ଷ୍ଟାର କାଷ୍ଟ ଥିଲେ ମୁମ୍ବାଇର, ଅକ୍ଷୟ କୁମାର, କାଟ୍ରିନା କୈଫ। କାଟ୍ରିନା କୈଫର I think second film ଥିଲା, ଯେଉଁଟା ଫର୍ଷ୍ଟ ରିଲିଜ୍ ମୁଭି ଥିଲା ସେଇଟା। ତ ସେଇଠୁ ଆରମ୍ଭ କରି ତାପରେ ସେଇଠି ପୁଣି ମୋର ତାପରେ ନେକ୍ସଟ ଫରା ସାଙ୍ଗରେ କଲି, ରୋହିତ ଭାଇ, ରୋହିତ ସେଠୀ ସାଙ୍ଗରେ କାମ କଲି, ଗୋଲମାଲ ରିଟର୍ନ, ଓମ୍ ଶାନ୍ତି ଓମ୍। ତାପରେ ରାଜକୁମାର ସନ୍ତୋଷୀ ସାଙ୍ଗରେ କାମ କଲି ଗୋଟେ ଫିଲ୍ମ ଅଜବ ପ୍ରେମ କି ଗଜବ କହାନୀ, ରଣବୀର କପୁର, କାଟ୍ରିନା କୈଫ ଥିଲେ ତା ଦେହରେ। ତାପରେ ଆଉ ଗୋଟେ ଫିଲ୍ମ କରିଥିଲି ମୁଁ ୟୁବରାଜ, ମୋର କ୍ୟାଟ୍ରିନା ସାଙ୍ଗରେ ଥର୍ଡ଼ ମୁଭି ଥିଲା ସେଇଟା।
ସଲମାନ ଖାନ ଥିଲେ।
ହଁ, ସଲମାନ ଖାନ ଥିଲା ସେଥିରେ, ସୁଭାଷ ଘାଇ ଡାଇରେକ୍ଟର ଥିଲେ ସେଥିରେ।
ଜି।
ତ ତାପରେ ପୁଣି ଆଉ ଗୋଟେ ଫିଲ୍ମ କଲି ଫରା ଖାନ। ମୁଁ ଆକ୍ଚୁଆଲି ଗୁଡ଼ାଏ ଫିଲ୍ମ କରିଛି ବମ୍ବେରେ, ଆଉ ନାଁ ତ ଡିଟେଲି ମନେ ନାହିଁ, ଯେତିକି ନାଁ ସମୟ ମନେ ରହୁଛି ସେତିକି ହିଁ ଅଛି, ଆଉ ବାକି ନାଁ ତ ମନେ ନାହିଁ।
ଯେମିତିକି ଆପଣଙ୍କର ଫାଷ୍ଟ ଫିଲ୍ମ କରିଥିଲେ ଆଜ୍ ଏଡି, ହମକୋ ଦିୱାନା କରକେ, ଯୋଉ ଡିରେକ୍ଟର ବହୁତ ଖଡୁସ ଥିଲେ, ତାଙ୍କ ପାଖରେ କେହି ତିଷ୍ଠି ବି ନ ପାରିଥିଲେ, ଆପଣ କେମିତି ତିଷ୍ଠିଲେ?
ହୁଁ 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 ଆକ୍ଚୁଆଲି କ'ଣ କହିଲେ, ଗୋଟେ ମାନେ ଫନି ୱେରେ ତାକୁ ଆନ୍ସର୍ କରୁଛି ଏଇ କ୍ୱେଶ୍ଚନ୍କୁ। ମୁଁ ସେ ସମୟରେ ମୋର ଲାଙ୍ଗୁଏଜ୍ର ବଡ଼ ଇସ୍ୟୁ ଥିଲା।
ଆଜ୍ଞା।
ହିନ୍ଦୀ ଠିକ୍ସେ କହିପାରୁନଥିଲି, ଇଂଲିଶ ତ ବିଲକୁଲ ଜାଣିନଥିଲି। ତ ମୁଁ ସେଇ ସମୟରେ ସେ କ'ଣ କିଏ କ'ଣ କହେ ମୋତେ ଫରକ ହିଁ ପଡ଼େନି। ମୋ ଡେଡିକେସନ୍ ଥିଲା କାମ କେମିତି କରିବି, ସଂଘର୍ଷ କରିକି କେମିତି ମୋତେ ଆଗକୁ ଯିବାର ଅଛି, ଏଇ ୟୁନିଟ୍ ପରେ ଗୋଟେ ବଡ଼ ୟୁନିଟ୍ରେ ହିଁ ଲ୍ୟାଣ୍ଡ କରିବାର ଅଛି। କାହିଁକିନା ବମ୍ବେରେ ବହୁତ ସମୟ ହୁଏ ଯେ ଆପଣଙ୍କୁ ଗୋଟେ ଫିଲ୍ମ ଗୋଟେ ଡାଇରେକ୍ଟର ସାଙ୍ଗରେ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ରେଗୁଲାରଲି କାମ କରୁଥାଏ। ସେଇ ଡାଇରେକ୍ଟର ଫିଲ୍ମ ସରିଗଲା ନା, ତାପରେ ଆଉ ଗୋଟେ ବଡ଼ ୟୁନିଟ୍ ଇମିଡ଼ିଏଟଲି ମିଳେନି। ତ ମୋର ଇଚ୍ଛା ଥିଲା କି କେମିତି ନେକ୍ସଟ ଗୋଟେ ବଡ଼ ୟୁନିଟ୍ କରିବି, ବଡ଼ ୟୁନିଟ୍ରେ କାମ କରିବି। ତ ମୋର ସଂଘର୍ଷ ସେଦିନଠୁ ସେମିତି ଥିଲା। ତ ମୋତେ ଫରକ ପଡ଼େନି କିଏ କ'ଣ କହନ୍ତି, ବାସ୍ ମୋର କାମ ଉପରେ ଡେଡିକେସନ୍ ଥିଲା, କାମ ହିଁ କରୁଥିଲି।
ତାପରେ ଆପଣଙ୍କର ଆସିଗଲା ସେକେଣ୍ଡ ଫରା ଖାନଙ୍କ ସହିତ। ଫରା ଖାନଙ୍କ ସହିତ ପୁଣି ଆପଣଙ୍କର ଓମ୍ ଶାନ୍ତି ଓମ୍ କରିଥିଲେ, ଯୋଉଟାକି ଶାହରୁଖ ଖାନଙ୍କ ବି ସହିତ ବି କାମ କରିଥିବେ।
ଆଜ୍ଞା।
ଦୀପିକା ପାଦୁକୋନଙ୍କର ସେଇଟା ମେ ବି ଫାଷ୍ଟ ଫିଲ୍ମ ଥିଲା, ଡେବ୍ୟୁ ଫିଲ୍ମ ଥିଲା।
ହଁ, ତାଙ୍କ ଡେବ୍ୟୁ ମୁଭି ଥିଲା, ଫାର୍ଷ୍ଟ ମୁଭି ଥିଲା।
ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ଆକ୍ଚୁଆଲି ଓମ୍ ଶାନ୍ତି ଓମ୍ର, ମୁଁ ଯେତେବେଳେ ଓମ୍ ଶାନ୍ତି ଓମ୍ ଜଏନ୍ କଲି, ସେତେବେଳକୁ ତାର ପ୍ରି ପ୍ରଡକ୍ସନ୍ କାମ ସରିଯାଇଥିଲା। ବିପ୍ଳବ ମିଶ୍ର ବୋଲି ଜଣେ ଡାଇରେକ୍ଟର ଥିଲେ, ତାର ଆସୋସିଏଟ୍ ଥିଲେ, ୟୁପିର I think, ହଁ, ୟୁପିର, ଉତ୍ତରପ୍ରଦେଶର ଲୋକ। ତ ପରେ ସେ ଏବେ ଡାଇରେକ୍ଟର ବି ହେଇଗଲେଣି, ଗୋଟେ ଫିଲ୍ମ ଡାଇରେକ୍ଟ କଲେଣି ତାପରେ। ତ ସିଏ ତାର ଆସୋସିଏଟ୍ ଥିଲେ ସେ ସମୟରେ। ତ ବିପ୍ଳବ ଆଉ ଫରାର କ'ଣ ଜମିଲାନି ସେ ସମୟରେ, ତାଙ୍କର କ'ଣ ଫାଇଟିଂ ହେଲା। ତ ମୋତେ ଫରା ଅଚାନକ ଦିନ ମୁଁ ରାତି 2:30 ଖଣ୍ଡ ବେଳେ ମୋତେ ଫୋନ୍ ଆସିଲା ତାଙ୍କ ୟୁନିଟ୍ରୁ ଯେ ଆସିକି ସକାଳେ ମର୍ଣ୍ଣିଂରେ ପହଞ୍ଚ, 6ଟା ବେଳେ ପହଞ୍ଚ। ତ ମୁଁ ଜଷ୍ଟ ଶୋଇବାକୁ ଯାଉଥିଲି, ଗୋଟେ କ'ଣ ସୁଟ୍ କରୁଥିଲି, ଜଷ୍ଟ ଶୋଇବାକୁ ଯାଉଥିଲି। ତ ମୁଁ ତାପରେ ସକାଳୁ ସକାଳୁ ପହଞ୍ଚିଲି ଫରା ପାଖରେ। ତ ଫରା କହିଲେ କି ନେକ୍ସଟ ଟାଇମ୍ କାମ करेगा? हाँ, ठीक है, क्या कर रहे हो? बोला मुझे ମୋତେ ରେଡ୍ ଚିଲି କି ଅଫିସ୍ ଡାକିଥିଲା। ତ ମୁଁ ଜାଣି ଯାଇଥିଲି, ହଁ, ମୁଁ ଜାଣିଥିଲି ଶାହରୁଖ ସାଙ୍ଗରେ ଫିଲ୍ମ କରୁଛି ଫରା ବୋଲି ଚାଲିଛି। ମୁଁ ଜାଣିଥିଲି କେଉଁ ୟୁନିଟ୍ ପାଇଁ କହୁଛି ସେ। ତାପରେ ତ ଆରମ୍ଭ ହେଲା। ତାପରେ ମୁଁ ଯେହେତୁ ସେଠି ଆସୋସିଏଟ୍ ହିସାବରେ କାମ କରୁଥିଲି, ନିୟର ଆବାଉଟ୍ 22 AD ଥିଲେ ମୋ ଅଣ୍ଡରରେ ସେ ସମୟରେ, ମାନେ 22 Assistant director ଥିଲେ।
22 AD।
ତ ଆଉ ସମସ୍ତେ ମୋର ବୟସରେ, ମୋର ସମସ୍ତଙ୍କଠୁ ମୁଁ ଜୁନିୟର ଥିଲି।
ଜୁନିୟର।
ମାନେ ମୁଁ ସମସ୍ତଙ୍କଠୁ ଜୁନିୟର ଥିଲି ଆଉ ପୋଷ୍ଟରେ ଫରା ପରେ ନମ୍ବର 2 ଥିଲି। ତ ସେଇ ସମୟରେ ସେଇଟା ଗୋଟେ ମାନେ ବଡ଼ ବିଚିତ୍ର ସିଚୁଏସନ୍ ଥିଲା। ଆଉ ଲାଙ୍ଗୁଏଜ୍ ସେ ସମୟରେ, ହଁ, ସେ ସମୟରେ ଲାଙ୍ଗୁଏଜ୍ ଟିକେ ଜାଣି ଯାଇଥିଲି। ଆଉ ସେ ସମୟରେ କିଛି ଖାସ୍ ଏତେ କାମ ବି ଜାଣି ଯାଇଥିଲି ଆଉ ଲାଙ୍ଗୁଏଜ୍ ବି ଜାଣି ଯାଇଥିଲି, ତ ମୋତେ ଆଉ ଏତେ ଖାସ୍ ଇସ୍ୟୁ ହେଇନି କାମ କରିବା ପାଇଁ। ବାକି ବାସ୍ ଠିକ୍ ଅଛି।